अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏସବୁ କ'ଣ କହିଯାଉଛି? ମୁଁ ଅମ୍ବର ସାର୍କୁ ଭଲ ପାଏ, ତାଙ୍କ ଗର୍ଲଫ୍ରେଣ୍ଡ ହେବା ପାଇଁ ଚାହେଁ। ନା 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 ନା, ସେମିତି କେବେ ହେଇପାରିବନି। ନା, ମୁଁ ଏସବୁ ମୋ ମନକୁ କ'ଣ ପାଇଁ ଆସୁଛି? ଆମ ଭିତରେ ତ କିଛି ବି ନାହିଁ, ମାନେ କିଛି ବି ମ୍ୟାଚ୍ ନାହିଁ। ଆମେ ଦି ଜଣ ଜମା ବି ସମାନ ନୁହଁ। ତା ବାଦେ ବି ମୋ ମନକୁ ଏସବୁ କଥା କାହିଁକି ଆସୁଛି? ତା ମାନେ କ'ଣ? ନା ନା ନା, ସେମିତି ହେଇପାରିବନି, କେବେ ବି ନୁହଁ, କେବେ ବି ନୁହଁ।
ଜାଣିବୁ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ। ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଏଇ ପାଣିରେ ଅମ୍ବର ସାର୍ଙ୍କ ଇମେଜ କୋଉଠୁ ଆସିବ? ଅମ୍ବର ସାର୍ ତ ଡେଲିରେ।
ଫାଇନାଲି ତମେ ମିଷ୍ଟର ଖୁରାନାକୁ ଭଲ ପାଇ ବସିଲ ନା ମିସ୍ ଷ୍ଟୁପିଡ୍ ଦାସ? ତମେ ଠିକ୍ ଜାଣିଛ ମୁଁ ତମ ପାଖରେ ନାହିଁ, ତଥାପି ମୁଁ ତମ ପାଖରେ ହିଁ ଅଛି। ଏଇଠି ତମ ମନରେ, ତମ ହୃଦୟରେ। ତମେ ତ ପୁରା ଠିକ୍ ଭାବିଛ, ଆମ ଭିତରେ କୌଣସି ମ୍ୟାଚ୍ ନାହିଁ। ତମେ ପୂର୍ବ ହେଲେ ମୁଁ ପଶ୍ଚିମ, ତମେ ଦିନ ହେଲେ ମୁଁ ରାତି, ତମେ ପୃଥିବୀ ହେଲେ ମୁଁ ଆକାଶ। ଆମ ଭିତରେ କୌଣସି ମ୍ୟାଚ୍ ନାହିଁ। କିନ୍ତୁ ଏତେ ପାର୍ଥକ୍ୟ, ଏତେ ଦୂରତା ଭିତରେ ବି ଆମେ ଜଣେ ଅନ୍ୟ ଜଣକୁ ଭଲ ପାଉଛୁ। ଦୁଇଟି ମନ ପାଖକୁ ଆସିବା ପାଇଁ କୌଣସି ଲଜିକ୍ ନଥାଏ ଧାରା। ଭଲ ପାଇବାଟା ହଉ ହଉ ହେଇଯାଏ। ଏଇଟା ଗୋଟେ ମ୍ୟାଜିକ୍, ଲଭ୍ର ସ୍ପେଶାଲିଟି। ଆଉ ଲଭ୍ ହେଇଗଲେ ନା, ସାଥିର ଇରିଟେଟିଂ ନେଚର୍ ବି ଲଭିଂ ଲାଗେ। ଘୃଣା ପ୍ରେମରେ ବଦଳିଯାଏ ଆଉ ଶତ୍ରୁ ବି ସାଙ୍ଗ ପାଲଟିଯାଏ। କୌଣସି ବି ମୂଲ୍ୟରେ ସାଥୀକୁ ହରାଇବା ପାଇଁ ଇଚ୍ଛା ହୁଏନି। ଆଉ ସେଇଥିପାଇଁ ତ ମାମା ଯେତେବେଳେ ତମ ହାତରୁ ଏ କଙ୍କଣ ଖୋଲିଦେଲେ, ତମକୁ ବହୁତ କଷ୍ଟ ହେଲା ଆଉ ତମେ ସହିପାରିଲନି। So, Miss Stupid Das is in love with Mr. Khurana, isn't it? କ'ଣ ମୁଁ ଠିକ୍ କହୁଛି ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।